ଗ୍ରୀଷ୍ମ ପ୍ରବାହରେ ସିଝୁଛି ସାରା ଓଡ଼ିଶା। ଏକାଧିକ ସହର ତାପମାତ୍ରା ଅସ୍ୱାଭାବିକ ସ୍ତରରେ ପହଞ୍ଚିବା ବେଳେ ଆକାଶରୁ ଖସୁଛି ନିଆଁ। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ତଥା ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟବାସୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଅଘୋଷିତ ବିଦ୍ୟୁତ କାଟ। ପ୍ରତିବର୍ଷ ଗ୍ରୀଷ୍ମ ପୂର୍ବରୁ ସରକାର ଏବଂ ବିଦ୍ୟୁତ ବଣ୍ଟନକାରୀ କମ୍ପାନୀଗୁଡ଼ିକ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବାରେ ଯେଉଁ ଡିଣ୍ଡିମ ପିଟୁଥିଲେ, ତାହାକୁ ବାସ୍ତବ ଚିତ୍ର ଏବେ ପଦାରେ ପଡ଼ିଛି। ପ୍ରବଳ ଗରମ ଓ ଗୁଳୁଗୁଳିରୁ ତ୍ରାହି ପାଇବା ପାଇଁ ଏସି ଏବଂ କୁଲରର ବ୍ୟବହାର ବୃଦ୍ଧି ପାଉଛି, ଯାହାଫଳରେ ବିଦ୍ୟୁତ ଚାହିଦା ରେକର୍ଡ ସ୍ତରରେ ରହୁଛି। କିନ୍ତୁ ଏହି ବର୍ଦ୍ଧିତ ଚାହିଦାକୁ ପୂରଣ କରିବାକୁ ରାଜ୍ୟର ବିଦ୍ୟୁତ ଭିତ୍ତିଭୂମି ସମ୍ପୂର୍ଣ୍ଣ ଅସମର୍ଥ ସାବ୍ୟସ୍ତ ହୋଇଛି। ଟ୍ରାନ୍ସଫର୍ମର ପୋଡ଼ିଯିବା, ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ନିମ୍ନମାନର ତାର ଯୋଗୁଁ ସହରାଞ୍ଚଳରୁ ଆରମ୍ଭ କରି ଉପାନ୍ତ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହୁଛି। ରକ୍ଷଣାବେକ୍ଷଣ ନାମରେ ଦିନ ଦିନ ଧରି ଲାଇନ୍ କାଟ କରାଯାଉଥିବାରୁ ଏହା ଏବେ ନିତିଦିନିଆ ସମସ୍ୟାରେ ପରିଣତ ହେଉଛି। ଦିନରେ ସୂର୍ଯ୍ୟଙ୍କର ପ୍ରକୋପ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଆଉ ରାତିରେ ବିଦ୍ୟୁତ କାଟ ଲୋକଙ୍କ ନିଦ ହରାଇ ଦେଉଛି। ବିଶେଷ କରି ଶିଶୁ, ବୃଦ୍ଧବୃଦ୍ଧା ଏବଂ ରୋଗୀମାନେ ଏହି ଗରମରେ ଡହଳ ବିକଳ ହେଉଛନ୍ତି। ଏହା ବ୍ୟତୀତ ବ୍ୟବସାୟୀ ପ୍ରତିଷ୍ଠାନ ଏବଂ କ୍ଷୁଦ୍ର ଶିଳ୍ପ, ମଧ୍ୟମ ବେପାର କ୍ଷତିଗ୍ରସ୍ତ ହେଉଛି। ଲୋକଙ୍କ ଅଭିଯୋଗ ହେଉଛି ଯେ ବିଦ୍ୟୁତ ବିଲ୍ ଆଦାୟ କରିବା ପାଇଁ ବଣ୍ଟନକାରୀ କମ୍ପାନୀମାନେ ଯେତିକି କଠୋର ପଦକ୍ଷେପ ନେଉଛନ୍ତି, ଗୁଣାତ୍ମକ ସେବା ଯୋଗାଇବାରେ ସେତିକି ଆନ୍ତରିକତା ଦେଖାଉନାହାନ୍ତି। ଫଳସ୍ୱରୂପ ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକ ଏବେ ରାସ୍ତାକୁ ଓହ୍ଲାଇଲେଣି। ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ, ରାସ୍ତାରୋକ ଏବଂ ବିଭାଗୀୟ କର୍ମଚାରୀଙ୍କୁ ଅଟକ ରଖିବା ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।